ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା, ଯଦି ଆପଣ ନିଜକୁ ଜିତିବେ ତ ସାରା ଜଗତକୁ ଜିତିପାରିବେ। ଦେଖନ୍ତୁ ବନ୍ଧୁ, ଗୋଟେ ଥର ଗୋଟିଏ ବ୍ୟକ୍ତି ବହୁତ ସିଗାରେଟ୍ ପିଉଥାଏ। ମାନେ ସିଗାରେଟ୍ ପିଇ ପିଇ ସେ ନିଶା ଗୋଟେ ତାକୁ ଏମିତି ନିଶା ହେଇଛି କି ଦିନକୁ 25ଟା 30ଟା ସିଗାରେଟ୍ ପିଉଥାଏ। ତ ସମସ୍ତେ ତାକୁ କହନ୍ତି କି ଆରେ ତୁ କ'ଣ ସିଗାରେଟ୍ ପିଉଛୁ, ଏଇଟା ହେଇଯିବ ସେଇଟା ହେଇଯିବ, ସମସ୍ତେ ଗାଳି କରନ୍ତି। ତ ବ୍ୟକ୍ତିଟି ବହୁତ ନିରାଶା ହେଇ ବହୁତ କଷ୍ଟରେ ଥିଲା, ଡିପ୍ରେସନ୍ ଭଳିଆ ହେଇଯାଇଥିଲା। ତ ଦିନେ ସେ ବ୍ୟକ୍ତିକୁ ତାର ଗୋଟିଏ ସାଙ୍ଗ ମିଶିଲେ, ଆଉ ସାଙ୍ଗଟି କହିଲେ କି ଆରେ ତୁ ଚିନ୍ତା କ'ଣ ପାଇଁ କରୁଛୁ, କ'ଣ ହେଲା? ନା ମୁଁ ଏ ସିଗାରେଟ୍ ପିଉଛି, ସେଥିରେ ଲୋକମାନେ ଏମିତି ଏମିତି କହୁଛନ୍ତି। ଆରେ ସିଗାରେଟ୍ ପିଇଲେ ତାର ଫାଇଦା ବି ଅଛି, ଜାଣିଛୁ କି ନାହିଁ? ସେ କହିଲା ଆରେ କି ଫାଇଦା ଅଛି ସିଗାରେଟ୍ ପିଇଲେ? କହିଲା ଯିଏ ସିଗାରେଟ୍ ପିଏ ନା ତାକୁ କେବେ କୁକୁର କାମୁଡ଼ିବନି। କହିଲା ଆରେ ବା, ମୁଁ ତ ଜାଣିନଥିଲି। ଆଉ କ'ଣ? କହିଲା ଯିଏ ସିଗାରେଟ୍ ପିଏ ନା ତା ଘରେ କେବେ ଚୋରି ହେବନି। ଆରେ ବା। ଆଉ କହିଲା ଆଉ କ'ଣ? ଆଉ କହିଲା ଯିଏ ସିଗାରେଟ୍ ପିଏ ନା ସିଏ କ'ଣ କରିବ, ସିଏ ତାକୁ ରୋଗ ଫୋଗ କେବେ ବେଶୀ ହେବନି, ବୁଢ଼ା ବୟସ ତାକୁ ଆସିବନି, ବୃଦ୍ଧ ହେବନି। ଏ ତିନିଟା ଜିନିଷ ଫାଇଦା ଅଛି, କୁକୁର କାମୁଡ଼ିବନି, ଘରେ ଚୋରି ହେବନି, ଆଉ କ'ଣ ହେବ, ବୁଢ଼ା ବୟସ ଆସିବନି। ସେ କହିଲା ଏଇଟା ତ କେତେ ବଢ଼ିଆ ଜିନିଷ, ଲାଭ ହେଉଛି, ଏଇଟା କ'ଣ ଲୋକମାନେ ଜାଣିନାହାନ୍ତି? ଆଉ ଲୋକମାନେ ମୋତେ କାହିଁ ଗାଳି କରୁଛନ୍ତି? ଏଥର ଭଲ ହେଲା ସାଙ୍ଗ, ତମେ କହିଲ ମୋତେ ଏ ତିନିଟା ଜିନିଷ ମନେ ରଖିଥିବି ସବୁବେଳେ, ଆଉ କିଏ କହିଲା ମାନେ ତାକୁ ଶୁଣେଇବି ସିଧା। ଲୋକ ଜାଣିନାହାନ୍ତି ଏଇଟା, ଖାଲି ଖାଲି ମୋତେ ଗାଳି କରୁଛନ୍ତି। ତମେ ଏତେ ଲେଟ୍ରେ କ'ଣ ପାଇଁ କହିଲ, ଟିକେ ଆଗରୁ କହିଥାନ୍ତ ନା। ମୁଁ ଏ ସିଗାରେଟ୍ଟା ବଡ଼ ମନ ଦୁଃଖ କରିକି ପିଇଥାଏ କି ଖରାପ ଜିନିଷ କରୁଛି, ଖରାପ ଜିନିଷ କରୁଛି ବୋଲି, ଏବେ ଗର୍ବ ଅନୁଭବ କରିକି ପିଇବି, ଭଲ ହେବ ବୋଲି। କିନ୍ତୁ ଗୋଟେ ଜିନିଷ କୁହ ସାଙ୍ଗ, କେମିତି ଜିନିଷଟା ଟିକେ ବୁଝେଇଲେ ଭଲ ହେଇଥାନ୍ତା, କାରଣ ଲୋକକୁ ମୁଁ କହିଲେ ଲୋକ ପଚାରିବେ ନା କେମିତି ବୁଝାଅ, ତ ଆପଣ ଟିକେ ବୁଝିଥିଲେ ଭଲ ହେଇଥାନ୍ତା। ସେ କହିଲେ ଦେଖନ୍ତୁ, ଆପଣ ସିଗାରେଟ୍ ପିଇବେ, ସିଗାରେଟ୍ ପିଇଲେ କ'ଣ ହେବ ଜାଣିଛନ୍ତି? ସିଗାରେଟ୍ ପିଇଲେ ନା ଆପଣଙ୍କର ପୁରା ଦେହଟା କମଜୋର ହେଇଯିବ। ପୁରା ଦେହଟା ଯେତେବେଳେ କମଜୋର ହେଇଯିବ ଆପଣ ଠିକ୍ରେ ଚାଲିପାରିବେନି, ଏମିତି ଚାଲିବାକୁ ବି ଶକ୍ତି ମିଳିବନି। ତ ଆପଣ କ'ଣ କରିବେ, ଗୋଟେ ବାଙ୍କୁଲି ବାଡ଼ି ଲାଗିବ ଆପଣଙ୍କୁ ଚାଲିବା ପାଇଁ। ରାସ୍ତାରେ ବାଙ୍କୁଲି ବାଡ଼ି ଧରି ଧରି ଚାଲିବେ, ଧରି ଧରି ଚାଲିବେ, ଆଉ ହାତରେ ବାଙ୍କୁଲି ବାଡ଼ି ଥିଲେ କୁକୁର କେବେ ପାଖକୁ ଆସିବନି। କୁକୁର ବାଙ୍କୁଲି ବାଡ଼ିକୁ ଦେଖିକି ଡରେ, ବାଡ଼ିକୁ ଦେଖିଲେ କୁକୁର ଆସିବନି। ସେଥିଲାଗି ଯେ ସିଗାରେଟ୍ ପିଇବ ତାକୁ କେହି କୁକୁର କାମୁଡ଼ିବନି। ସେ କହିଲା ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି ଭାଇ, ଆଉ ଦୁଇଟା ଯେଉଁ କହିଲେ ସେଇଟା କ'ଣ? ଚୋର କେବେ ଆସିବନି କହୁଛନ୍ତି, ଚୋରି ହେବନି, ସେଇଟା କେମିତି? ସେ କହିଲା ବାବା ତୁମେ ସିଗାରେଟ୍ ଯଦି ପିଇବ ନା ଜଲ୍ଦି ତୁମର ଫୁସଫୁସଟା ଖରାପ ହେଇଯିବ, ଲଙ୍ଗସଟା ଖରାପ ହେଇଯିବ, ଆଉ ଅଲଗା ଅଲଗା ସୁର ବାହାରିବ ଆପଣଙ୍କ ମୁଖରୁ, ଖାସୁଥିବେ ସବୁବେଳେ, ଖ ଖ ଖ ଖ କରି ଖାସିବେ, ଆଉ ଘରେ ଯେତେବେଳେ ସବୁବେଳେ ଖାସିବେ ଆଉ କେଉଁ ଚୋରର ଘରେ ପଶିବ? ଚୋରଟା ଦେଖିବ ଆରେ କିଏ ତ ଘର ଭିତରେ ଅଛି, ତ କେବେ ବି ଚୋରି ହେବନି। ସେ କହିଲା ଆଚ୍ଛା। ସେ କହିଲା ଆଚ୍ଛା, ତୃତୀୟ ଜିନିଷଟା କ'ଣ କହିଲେ? ସେଇଟା କହିଲେ ଆପଣ କହୁଛନ୍ତି ଯେ ସିଗାରେଟ୍ ପିଇବ ତାକୁ ବୃଦ୍ଧ ଅବସ୍ଥା ଆସିବନି। କହିଲା ବୃଦ୍ଧ ଅବସ୍ଥା ଯାଇ ବଞ୍ଚିଲେ ସିନା ଆସିବ, ବୃଦ୍ଧ ଅବସ୍ଥା ପୂର୍ବରୁ ରାମ ରାମ ସତ୍ୟ ଚାଲିଗଲେ ବୃଦ୍ଧ ଅବସ୍ଥା ଦେଖିବ କେତେବେଳେ? ସେ କହିଲେ ଆରେ ଆରେ ଆରେ। ତ ବୁଝିଲେ ବନ୍ଧୁମାନେ, ତ ଅଭ୍ୟାସଟା ଗୋଟେ ଏମିତି ଥାଏ ବ୍ୟକ୍ତିଟାକୁ। ଦେଖନ୍ତୁ, ନିଜକୁ ଯେ ପର୍ଯ୍ୟନ୍ତ ଆପଣ ନିୟନ୍ତ୍ରଣ କରିବେନି ନା ସଂସାରରେ ଆପଣ ବଞ୍ଚିପାରିବେନି। ସେଥିଲାଗି ନିଜକୁ ପ୍ରଥମେ ସୁଧାରିବାକୁ ଚେଷ୍ଟା କରନ୍ତୁ। କିଏ କହୁଛି ସାର୍ ମୁଁ ଦିନକୁ 25ଟା ସିଗାରେଟ୍ ବିନା ମୁଁ ରହିପାରେନି, ପ୍ରତି ଘଣ୍ଟାକୁ ଗୋଟେ ସିଗାରେଟ୍ ଦରକାର ମୋତେ। ଆପଣ ପୁରା ହଠାତ୍ ବନ୍ଦ କରିପାରିବେନି, କିନ୍ତୁ ଆପଣ ଚେଷ୍ଟା ତ କରିପାରିବେ। ଯଦି ଦିନକୁ ଆପଣ 25ଟା ସିଗାରେଟ୍ ଟାଣୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଦିନକୁ 20ଟା ସିଗାରେଟ୍ ଟାଣନ୍ତୁ, 5 କମ୍ କରନ୍ତୁ, ସେମିତି ଗୋଟେ ମାସ 2 ମାସ କରନ୍ତୁ, ଦେହଟା ଅଭ୍ୟାସ ହେଇଯିବ। ତାପରେ ଆପଣ କ'ଣ କରିପାରିବେ, ସେ 20ଟାକୁ ଆପଣ 15ଟା ସିଗାରେଟ୍ କରନ୍ତୁ, ସେମିତି ଗୋଟେ 2 ମାସ ନିଅନ୍ତୁ, ଦେହଟାକୁ ପୁଣି ଥରେ ଅଭ୍ୟାସ ହେଇଯିବ। ତାପରେ ଆଗକୁ 15ଟାରୁ 10ଟା ସିଗାରେଟ୍ କରନ୍ତୁ, ସେମିତି ଗୋଟେ 2 ମାସ ନିଅନ୍ତୁ, ପୁଣି ଥରେ କ'ଣ ହେବ, ଦେହଟା ଅଭ୍ୟାସ ହେଇଯିବ। ଆଉ ଶେଷରେ 10ଟାକୁ 5ଟା ସିଗାରେଟ୍ କରନ୍ତୁ, ସେଇଟା ଗୋଟେ 2 ମାସ ଯିବ, ପୁଣି ଥରେ ଅଭ୍ୟାସ ହେଇଯିବ। ଆଉ ସମୟ ଆସିବ ଆପଣ ସିଗାରେଟଟାକୁ ପୁରା ବନ୍ଦ ବି କରିପାରିବେ। ଦେଖନ୍ତୁ ଆଜ୍ଞା, ସବୁ ଆପଣଙ୍କର ଇଚ୍ଛା ଉପରେ ରହିଲା। ଆପଣ ଯଦି ଇଚ୍ଛା କରିବେନି ମୋତେ ଛାଡ଼ିବାର ନାହିଁ, ତ କିଏ ବି ଛଡ଼େଇ ପାରିବନି ଆପଣଙ୍କୁ। ଆପଣ ଯଦି ଇଚ୍ଛା କରିବେ ନା ମୋତେ ଛାଡ଼ିବାର ଅଛି, ତ ଆପଣ ସବୁକିଛି ଛାଡ଼ିପାରିବେ।
ସେଥିଲାଗି ଯେଉଁ ପର୍ଯ୍ୟନ୍ତ ଆମେ ନିଜକୁ ଜିତିବାନି, ସଂସାରରେ ଆମେ କିଛି ଜିତିପାରିବାନି। ନିଜକୁ ଯଦି ଆପଣ ନିୟନ୍ତ୍ରଣ କରିଦେଲେ, ନିଜକୁ ଯଦି ଆପଣ ସଜାଡ଼ି ଦେଲେ, ସବୁକିଛି ସମାଧାନ କରିପାରିବେ। ଗୋଟିଏ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଲୀଳା କରୁଥିଲେ, ସେ ସମୟରେ ଗୋଟେ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ହରିଦାସ ଠାକୁର। ସିଏ ଦିନକୁ 192 ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିଲେ। 192 ଥର ନୁହେଁ, 192 ମାଳା ଜପ କରୁଥିଲେ। ଗୋଟେ ମାଳା ମାନେ 108 ଥର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ଗୋଟିଏ ମନ୍ତ୍ର ହେଲା। ଆକୁ ଯଦି 108 ଥର ଆପଣ ଜପିବେ ତ ଗୋଟିଏ ମାଳା ହେଉଛି, ମାନେ 10 ମିନିଟ୍ ତ ଲାଗିବ ଆରାମସେ। ଭାବନ୍ତୁ ସେ ଦିନକୁ କେତେ ମାଳା ଜପ କରୁଥିଲେ? 192 ମାଳା ଜପ କରୁଥିଲେ, ମାନେ 20 ଘଣ୍ଟା 22 ଘଣ୍ଟା ଯାଉଥିବ। ଭାବନ୍ତୁ କେମିତି ସମୟ ମିଳୁଥିଲା, କେମିତି କରୁଥିଲେ। ଆଉ ସେଥିଲାଗି ଚୈତନ୍ୟ ମହାପ୍ରଭୁ ତାଙ୍କୁ କ'ଣ କହିଲେ? ନାମା ଆଚାର୍ଯ୍ୟ ହରିଦାସ ଠାକୁର। ନାମର ସେ ଆଚାର୍ଯ୍ୟ। ଯଦି ହରିନାମ କରିବାର ରୁଚି ଦରକାର, ତାଙ୍କ ସ୍ତୁତି କରନ୍ତୁ। ତ ଦେଖନ୍ତୁ, ହରିଦାସ ଠାକୁର ସେ ଜଣେ ଗୋଟେ ମୁସଲମାନ ପରିବାରରେ ଜନ୍ମ ହେଇଥିଲେ, କିନ୍ତୁ ଭଗବାନଙ୍କର ନାମ ପ୍ରତି ତାଙ୍କର କେତେ ଆଗ୍ରହ, ସେ ସବୁବେଳେ ଭଗବାନଙ୍କର ହରିନାମ ତାଙ୍କ ତୁଣ୍ଡରେ ଆସୁଥାଏ। ତ ବହୁତ ସାରା ଯେଉଁ ଆଖପାଖ ରାଜା ଥିଲେ, ସେମାନେ ବହୁତ ଘୃଣା କରୁଥିଲେ କି ଆମ ଜାତିର ଜନ୍ମ ହେଇ ଆମ ଭଗବାନଙ୍କୁ ପୂଜା ନ କରି ଇଏ କ'ଣ ସବୁବେଳେ ହରେ କୃଷ୍ଣ ହରେ ରାମ ଲଗେଇଛି। ତ ତାଙ୍କୁ ଅପମାନ କରିବା ପାଇଁ ପାଖରେ ଗୋଟେ ଯେଉଁ ବ୍ୟକ୍ତି ଥିଲା, ସେ ଗୋଟେ ବୈଶ୍ୟାକୁ ପଠେଇଲା, ତମେ ଯାଅ ଆଉ ହରିଦାସ ଠାକୁରକୁ ତାର ପତନ କରାଅ, ଆଉ ତମେ ଯେତେବେଳେ ଏମିତି କରିବ ମୁଁ ପୁରା ଲାଇଭ୍ କଭରେଜ୍ କରିବି, ମୁଁ ପୁରା ନ୍ୟୁଜ୍ ଚ୍ୟାନେଲ୍ ନେଇକି ଯାଇଥିବି, ପୁରା କଭରେଜ୍ କଭର୍ କରିବି। ତ ଇଏ ବୈଶ୍ୟାଟା ନାଁ ଥିଲା ଲକ୍ଷ୍ୟ ହୀରା, ବହୁତ ଫେମସ୍ ବୈଶ୍ୟାଟା ଥିଲା। ତ ସେ କହିଲା, ଆପଣ ଚିନ୍ତା କରନ୍ତୁନି, ଏଇଟା ତ ମୋ ପାଇଁ ବାଁ ହାତର ଖେଳ, ମୁଁ ଏମିତି ମୋତେ 3 ଦିନ ସମୟ ଦିଅନ୍ତୁ, 3 ଦିନରେ ଏ ହରିଦାସ କ'ଣ ସବୁର ପତନ ହେଇଯିବ। ତ ଇଏ ଗଲା। ଦେଖନ୍ତୁ, ରାତି 12ଟାରେ ଘନ ଜଙ୍ଗଲରେ ହରିଦାସ ଠାକୁର ଯେଉଁଠି ସେ ଭଜନ କରୁଥିଲେ ସେଇଠିକୁ ସେ ଗଲା। ଆଉ ସେଇଠି ଯାଇ ହରିଦାସ ଠାକୁର କହୁଛି, ଏ ହରିଦାସ, କାରଣ ହରିଦାସ ଠାକୁର ତ ପୁରା ୟୁଥରେ ଥିଲେ, ଯବାନ ଥିଲେ। ହରିଦାସ, ମୋତେ ଆପଣଙ୍କ ସହିତ ଇନ୍ଦ୍ରିୟ ଭୋଗ କରିବାର ଅଛି, ମୋତେ ଟିକେ ଆପଣ କୃପା ଦିଅନ୍ତୁ। କିଏ କହୁଛି? ଇଏ ବେଶ୍ୟାଟା କହୁଛି। ହରିଦାସ ଠାକୁର ଦେଖନ୍ତୁ କେତେ ସେ ଭକ୍ତ ବି ଥିଲେ, ବୁଦ୍ଧିମାନ ବି ଥିଲେ, ଚାଲାକ ବି ଥିଲେ। ତ ହରିଦାସ ଠାକୁର କହିଲେ, ଆଚ୍ଛା, ଆପଣଙ୍କୁ ଇନ୍ଦ୍ରିୟ ଭୋଗ କରିବାର ଇଚ୍ଛା ଅଛି, ହଉ ଠିକ୍ ଅଛି, ଆପଣ ଘର ଦ୍ୱାର ମୁହଁରେ ବସନ୍ତୁ, ଆଉ ମୋର ତ ଗୋଟେ ବ୍ରତ ଚାଲିଛି, ସବୁଦିନ ମୁଁ 192 ହରେକୃଷ୍ଣ ମହାମନ୍ତ୍ରର ମାଳା ଜପ କରୁଛି, ଆଉ ଯେମିତି ମାଳା ସମ୍ପନ୍ନ ହେଇଯିବ ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିଦେବା। ଭଲ, ଠିକ୍ ଅଛି। ବସିଲା ସେଇଠି, ସେ ବସିକି ସେ ତାର ବସିଛି, ଆଉ ଏପଟେ ହରିଦାସ ଠାକୁର ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଦେଖନ୍ତୁ ଆଜ୍ଞା, ଆଉ କିଏ ଦେଖୁନାହାନ୍ତି, ବସ୍ ଏଇ ଦୁଇ ଜଣ ଅଛନ୍ତି, ଘନ ଜଙ୍ଗଲ, ରାତିର ସମୟ। ଭାବନ୍ତୁ ଆଉ କିଏ ଥାନ୍ତା ମାନେ କ'ଣ କରିଥାନ୍ତା। ଆଉ ଏଇଠି ଏ ଝିଅଟା ଆସିକି ନିଜେ ପ୍ରପୋଜ କରୁଛି, ମୋତେ ଇନ୍ଦ୍ରିୟ ଭୋଗ କରିବାର ଅଛି ତୋ ସହିତ। ହରିଦାସ ଠାକୁର କ'ଣ କରୁଛନ୍ତି? ଦ୍ୱାର ମୁହଁରେ ତୁ ସେଇଠି ମୁଁ ଜପ କରୁଛି, ଆଉ ଜପ ହେଇଗଲା ପରେ ତୋର ଇଚ୍ଛା ଯେଉଁଟା ସେଇଟା ପୂର୍ଣ୍ଣ କରିଦେବି ମୁଁ। ସେ ବସିଲା ସେଇଠି, ଏ ଜପ କରି ଚାଲିଛନ୍ତି, ଜପ କରି ଚାଲିଛନ୍ତି, ଜପ କରୁ କରୁ ସକାଳ ହେଇଗଲା, ବ୍ରହ୍ମ ମୁହୂର୍ତ୍ତ ଆସିଗଲା। ତ ସେ ଲକ୍ଷ୍ୟ ହୀରା କହିଲା, ବ୍ରହ୍ମ ମୁହୂର୍ତ୍ତ ହେଇଗଲା, ସକାଳ ହେଇଗଲା, ସକାଳେ ତ ଏସବୁ କାମ କରିହେବନି, ଆଉ ମୁଁ ଯାଉଛି, ମୁଁ ରାତିକୁ ପୁଣି ଥରେ ଆସିବି। ହଉ ଠିକ୍ ଅଛି। ସେ ଚାଲିଗଲା, ରାତିକୁ ପୁଣି ଥରେ ଆସିଛି, ଆଉ ହରିଦାସ ଠାକୁର ତାକୁ କ୍ଷମା ମାଗୁଛନ୍ତି, ଆରେ ତୋ ଇଚ୍ଛା ଥିଲା, ମୁଁ ତୋ ଇଚ୍ଛାକୁ ପୂର୍ଣ୍ଣ କରିପାରିଲିନି, ଆଉ ସେଥିଲାଗି କ୍ଷମା କରିବୁ, ଆଜି ପୁରା ଚେଷ୍ଟା କରିବି ତୋ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ତୁ ଦୁଆର ମୁହଁରେ ସେଠି ଆଉ ମୁଁ ଭଗବାନଙ୍କ ନାଁଟା ନେଉଛି, ଆଉ ତୁ ବସି ବସି କ'ଣ କରିବୁ, ତୁ ବି ଟିକେ ଟିକେ ମୋ ସହିତ ନାଁଟା ନେଉଥା, ମୁଁ ଯେତେବେଳେ ହରେ କୃଷ୍ଣ କହୁଛି ତୁ ବି ମୋ ସହିତ କହ ହରେ କୃଷ୍ଣ। ସେ କହିଲା ହଉ ଠିକ୍ ଅଛି। ଆଉ ଇଏ ଯେମିତି କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସେ ଯେଉଁ ଲକ୍ଷ୍ୟ ହୀରା ସେ ବି ତା ସହିତ ଲଗେଇଲା, ସେ ବି ହରେ କୃଷ୍ଣ ହରେ କୃଷ୍ଣ କହିବା ଷ୍ଟାର୍ଟ କଲା। ଦେଖନ୍ତୁ ଏ ନାମରେ କେତେ ଶକ୍ତି। ତ ଏପରି ହଉ ହଉ ଦ୍ୱିତୀୟ ଦିନ ମଧ୍ୟ ରାତି ଚାଲିଗଲା, ସକାଳ ହେଇଗଲା। ତ ହରିଦାସ ଠାକୁର କହିଲେ କି କ୍ଷମା କର, ଆଜି ରାତି ତୁ ଆ, ଯାହା ତୋର ଇଚ୍ଛା ଥିବ ମୁଁ ସେଇଟା ପୂର୍ଣ୍ଣ କରିଦେବି। ତ ସେ କହିଲା ଠିକ୍ ଅଛି। ତୃତୀୟ ରାତିରେ ପୁଣି ଥରେ ଆସିଲା, ଆଉ ହରିଦାସ ଠାକୁର କହିଲେ କୃପା କରିକି ସେଇଠି ଦ୍ୱାର ମୁହଁରେ, ଆଉ ତୁ ଶୁଣେ ମୁଁ କ'ଣ କହୁଛି। ହଉ ଠିକ୍ ଅଛି। ଇଏ ଆଉ ଥରେ ଜପ ଷ୍ଟାର୍ଟ କରିଦେଲେ ଆଙ୍କର ଜପ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ସେ ଦ୍ୱାର ମୁହଁରେ ବସିକି ଶୁଣୁଛି ଶୁଣୁଛି ଶୁଣୁଛି। ଆଉ ଦେଖନ୍ତୁ ତୃତୀୟ ଦିନ ସେ ବୈଶ୍ୟାଟା ଲକ୍ଷ୍ୟ ହୀରା ତା ହୃଦୟରେ ଭାବିବାକୁ ଲାଗିଲା, ଆରେ ମୁଁ କ'ଣ କରୁଛି? ଗୋଟେ ବ୍ୟକ୍ତି ନିସ୍ୱାର୍ଥପର ହେଇ ଭଗବାନଙ୍କର ସେବା କରି ଚାଲିଛି, ଆଉ ମୁଁ ଆସିଛି ତାର ଚରିତ୍ର ଉପରେ ଲାଞ୍ଛନ ଲଗାଇବା ପାଇଁ। କେଡ଼େ ବଡ଼ ପାପଟି ମୁଁ କରୁଛି, ହେ ପ୍ରଭୁ ମୋତେ ରକ୍ଷା କର। ଆଉ ସେଇ ସମୟରେ ସେ ଲକ୍ଷ୍ୟ ହୀରା ହରିଦାସ ଠାକୁରଙ୍କ ସାମ୍ନାରେ ଦଣ୍ଡବତ ପ୍ରଣାମ କରି ତାଙ୍କୁ କ୍ଷମା ୟାଚନା କରୁଛନ୍ତି କି ପ୍ରଭୁ ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ମୁଁ କ'ଣ ଆପଣଙ୍କ ସାମ୍ନାରେ କରିବା ପାଇଁ ଚାହୁଁଥିଲି, ମୋତେ କ୍ଷମା କରିଦିଅ। ହରିଦାସ ଠାକୁର ସେ ସମୟରେ କହୁଛନ୍ତି, ତମେ ଚିନ୍ତା କରନି, ମୁଁ ପ୍ରଥମ ଦିନରୁ ଜାଣିଥିଲି, ତମେ କ'ଣ ପାଇଁ ଏଇଠିକୁ ଆସିଛ। ଆଉ ମୁଁ ଚାହିଁଥିଲେ ପ୍ରଥମ ଦିନ ମୁଁ ଏ ଜାଗା ଛାଡ଼ିକି ବି ଚାଲି ଯାଇଥାନ୍ତି, କିନ୍ତୁ ମୁଁ 3 ଦିନ କାଳ ଏଠି ରହିଲି, କାରଣ ତମକୁ ଭକ୍ତ କରିବାର ଥିଲା, ତମକୁ ସଙ୍ଗ ଦେବାର ଥିଲା, ଆଉ ସେଥିଲାଗି ମୁଁ 3 ଦିନ କାଳ ରହି ତମକୁ ଏ ଭକ୍ତି ମୁଁ ଦେଇଛି। ଦେଖନ୍ତୁ ନିଜେ ହରିଦାସ ଠାକୁର, ଦେଖନ୍ତୁ ମାୟାଦେବୀ ବଡ଼ ପାୱାରଫୁଲ୍, ବଡ଼ ଶକ୍ତିଶାଳୀ, କେତେ କେତେ ବଡ଼ ବଡ଼ ଋଷିଙ୍କର ପତନ ହେଇଯାଇଛି ଏ ମାୟା ଦ୍ୱାରା, ସ୍ତ୍ରୀ ଶକ୍ତି ଦ୍ୱାରା। କିନ୍ତୁ ଏଠାରେ ହରିଦାସ ଠାକୁରକୁ କିଛି ବି ଅସୁବିଧା ହେଉନି। କ'ଣ ପାଇଁ? ନିଜକୁ ସେ ଜିତିଛନ୍ତି, ନିଜକୁ ସେ ନିୟନ୍ତ୍ରଣ କରିଛନ୍ତି, ନିଜର ଇନ୍ଦ୍ରିୟ ଉପରେ ସେ ତାଙ୍କର ନିୟନ୍ତ୍ରଣ ଅଛି। ସେଥିଲାଗି ଜଣେ ବୈଷ୍ଣବକୁ ଗୋସ୍ୱାମୀ କୁହାଯାଏ, ଆଉ ଜଣକୁ ଗୋଦାସ କୁହାଯାଏ। ଗୋଦାସ ମାନେ କିଏ? ଗୋ ମାନେ ଇନ୍ଦ୍ରିୟ, ଯିଏ ଇନ୍ଦ୍ରିୟର ଦାସ ତାକୁ ଗୋଦାସ ବୋଲି କୁହାଯାଏ। ଆଖି କହିଲା ଏଇଟା ଦେଖିବି, ଧାଇଁବ। ଜିଭ କହିଲା ଏଇଟା ଖାଇବି, ଖାଇବ। କାନ କହିଲା ଏଇଟା ଶୁଣିବି, ଶୁଣିବ। ଯେଉଁଆଡ଼େ ଇନ୍ଦ୍ରିୟ ଧାଇଁଲା ସିଆଡ଼େ ଇଏ ଧାଇଁଲା, ଗୋଦାସ। କିନ୍ତୁ ଗୋସ୍ୱାମୀ ମାନେ କ'ଣ ନା, ଗୋସ୍ୱାମୀ ମାନେ ଯିଏ ତାର ଇନ୍ଦ୍ରିୟର ସ୍ୱାମୀ, ଯିଏ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରିଲା ସେ ହେଉଛି ଗୋସ୍ୱାମୀ। ହରିଦାସ ଠାକୁର ଜଣେ ଗୋସ୍ୱାମୀ, କାରଣ ତାଙ୍କ ଇନ୍ଦ୍ରିୟ ଉପରେ ତାଙ୍କର ସଂଯମ ଥିଲା। ଆଉ ଇନ୍ଦ୍ରିୟ ଉପରେ ସଂଯମ କେତେବେଳେ ଆସିବ? ଆପେ ଆପେ ଆସିବନି ଆଜ୍ଞା। ଇନ୍ଦ୍ରିୟ ଆପେ ଆପଣ କ'ଣ ମେସିନ୍ ହେଇଛି ନା କ'ଣ ବଟନ୍ ଅଛି ଆପଣ ଦବେଇ ଦେଲେ ଇନ୍ଦ୍ରିୟଟା ସଂଯମରେ ଆସିଯିବ? ନା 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 ନା, ସେ ଭୁଲ ନୁହେଁ। ଇନ୍ଦ୍ରିୟ ଉପରେ ସଂଯମ କେତେବେଳେ ଆସିବ? ଯେତେବେଳେ ଆପଣ ଭଗବାନଙ୍କର ଭକ୍ତି କରିବେ। ଯେତେବେଳେ ଭଗବାନଙ୍କର ଆପଣ ଭକ୍ତି କରୁଛନ୍ତି, ଭଗବାନଙ୍କୁ ସମର୍ପଣ ହେଉଛନ୍ତି, ସେହି ସମୟରେ ସଂଯମଟା ଆସିବ ଇନ୍ଦ୍ରିୟ ଉପରେ। ଆଖି, କାନ, ନାକ, ପାଟି ସବୁ ଯେତେବେଳେ ଭଗବାନଙ୍କର ସେବାରେ ବିନିଯୋଗ ଆପଣ କରୁଛନ୍ତି, ହରିଦାସ ଠାକୁରଙ୍କର ଯେମିତି ହରିଦାସ ଠାକୁର ସବୁ ପ୍ରତି କ୍ଷଣରେ ଭଗବାନଙ୍କ ସେବାରେ ନିଜକୁ ଲଗାଇଥିଲେ। ଦେଖନ୍ତୁ ଏତେ ସବୁ ହେଲା ସିନା ସେ ନାରୀର ମାୟାରେ ଫସିଲେନି, ଓଲଟା ସେ ବୈଶ୍ୟାଟାକୁ ସେ ବୈଷ୍ଣବୀ କରିଦେଲେ, ଭକ୍ତ ହେଇଗଲା। ତ ସେହିପରି ଭାବେ ବନ୍ଧୁମାନେ ନିଜକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ପରିବେଶକୁ ଦାୟୀ କଲେ କ'ଣ ହେବ? ନିଜର ଯଦି ନିୟନ୍ତ୍ରଣ ଆପଣଙ୍କ ନିଜ ଉପରେ ନାହିଁ, ପରିବେଶ ତ ସେ ସମସ୍ତଙ୍କ ପାଇଁ ସେମିତି ପରିବେଶ ରହିବ, ସେଇଠି ତ ମାଡ଼ ଖାଇବେ ହିଁ ଖାଇବେ। ସେଥିଲାଗି ନିଜର ଗନ୍ତବ୍ୟ, ନିଜର ହୃଦୟ ଭିତରେ ଆତ୍ମା ପରମାତ୍ମାକୁ କିପରି ସଂଯୋଗ କରିବେ ତାହା ବିଷୟରେ ଭାବନ୍ତୁ। ଯେତେବେଳେ ସେଇଟା ଭାବିବେ ଆପଣ ନିଜକୁ ଜୟ କରିପାରିବେ, ନିଜକୁ ଜିତିପାରିବେ। ଆଉ ନିଜକୁ ଯେତେବେଳେ ଜିତିବେ ସାରା ସଂସାର ମଧ୍ୟ ଆପଣଙ୍କୁ ସୁଖ ଲାଗିବ, ଭଲ ଲାଗିବ, ସଂସାରକୁ ଜିତିପାରିବେ। ଜୟ ଜଗନ୍ନାଥ।